ଆଜି ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ପୋପଙ୍କୁ ଏକ ଉପହାର ଦେଇଛନ୍ତି। ଏହି ଉପହାରଟି କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଏକ ପଟ୍ଟଚିତ୍ର ବୋଲି ଅନୁମାନ କରାଯାଉଛି। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ନବୀନ ରୋମ୍ ଗସ୍ତରେ ଅଛନ୍ତି। ସେପଟେ ପୋପଙ୍କୁ ନବୀନ ଭେଟିବା ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ପ୍ରଶ୍ନ କରିଛି, ପୁରୀକୁ ରୋମ୍ କରିବାକୁ ଚାହୁଁଛନ୍ତି କି? ଆଗରୁ ପୁରୀର ବିଜେଡି ସାଂସଦ ପୁରୀକୁ ରୋମ୍ କରାଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ। ସେପଟେ କଂଗ୍ରେସ କହିଛି, ନବୀନଙ୍କ ଏହି ବିଦେଶ ଗସ୍ତରୁ ଓଡ଼ିଶାକୁ କେତେ ବିଦେଶୀ ପୁଞ୍ଜି ଆସୁଛି ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯିବା ଉଚିତ। ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ରୋମ୍ ଗସ୍ତ କରିଛନ୍ତି, ତାଙ୍କର କିଛି ଯୋଜନା ଥାଇପାରେ, ସେ ଆମର କୌଣସି ଆପତ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲାବେଳେ କେବେ ବି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି, ଯିଏ ଆମର ସର୍ବୋଚ୍ଚ ଧର୍ମଗୁରୁ, ତାଙ୍କୁ ଭେଟି ନାହାନ୍ତି। ଆଜି ପୋପକୁ ଭେଟୁଛନ୍ତି। ମୁଁ ଭାବୁଛି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ଆଉ ଗୋଟେ କଥା ମଧ୍ୟ ମୋ ମନେ ପଡୁଛି ପୁରୀର ବାସିନ୍ଦା ହିସାବରେ, ଯେ ପୁରୀର ସାଂସଦ କିଛି ଦିନ ପୂର୍ବରୁ କହିଲେ ଯେ ପୁରୀକୁ ଆମେ ଭାଟିକାନ ସିଟି କରିବୁ। ମୁଁ ମଧ୍ୟ ଭାଟିକାନ ସିଟି କଣ ଜାଣିବା ପାଇଁ ମଧ୍ୟ ମୋର ଉତ୍ସୁକତା ଯେତେବେଳେ ବଢିଲା, ମୁଁ ଗୁଗଲରେ ଦେଖିଲା ବେଳକୁ ଭାଟିକାନଟା ସିଟିଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଛୋଟ ସ୍ମଲ କଣ୍ଟ୍ରି। ତେଣୁ ସେ କଣ ଚାହୁଁଛନ୍ତି ଯେ ପୁରୀ କି ସେଇ ଭାଟିକାନ କରିବା ପାଇଁ ତ ମିଶି ନାହାନ୍ତି, ଯେହେତୁ ତାଙ୍କ ସାଂସଦ କହିଛନ୍ତି, ଏବଂ ପୁରୀ କି କଣ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା ଆଉ କଣ କରିବା ପାଇଁ ଚାହୁଁଛନ୍ତି?
ସେ ଯେତେବେଳେ ବିଦେଶ ଗସ୍ତରେ ଯାଇଛନ୍ତି, ତାଙ୍କର ଗସ୍ତର କାର୍ଯ୍ୟସୂଚୀ ତାଙ୍କର କାର୍ଯ୍ୟାଳୟ ଦବା ଉଚିତ ଏବଂ ସେ କ୍ଷେତ୍ରରେ ସେ ଯେତେବେଳେ ଯାଇକି ଭେଟିଛନ୍ତି, ତାଙ୍କ ଭିତରେ କଣ ଆଲୋଚନା ହେଲା, ସୌଜନ୍ୟମୂଳକ ଭାବରେ ଆଲୋଚନା ହେଲେ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କଲେ। ଆପଣଙ୍କର ଭାରତ ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର, ତାରି ଉପରେ କିଭଳି ସବୁ ଧର୍ମ ସମନ୍ୱୟର ଲୋକମାନେ ଭାରତରେ ଭଲରେ ରହିପାରିବେ ସେ ବିଷୟରେ ଆଲୋଚନା କଲେ, ତାହା ହିଁ କେବଳ ପୋପଙ୍କ କାର୍ଯ୍ୟାଳୟରୁ ସେଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାର୍ତ୍ତା ଦେଲେ ଦିଆଯିବ। ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଥାଇ ପାରନ୍ତି। ଯେତେବେଳେ ବିଦେଶ ଗସ୍ତ କରୁଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ସଚିବମାନେ ଯାଇଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେ ବିଦେଶରୁ କେତେ ପୁଞ୍ଜି ଆଣିବେ, ବିଦେଶର ଆତିଥ୍ୟତାକୁ ଓଡ଼ିଶାରେ କିଭଳି ପ୍ରତିପାଦିତ କରିବେ, ତାହାର ସମ୍ପୂର୍ଣ୍ଣ ରୂପରେଖ ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେବେ କିମ୍ବା ତାଙ୍କ କାର୍ଯ୍ୟାଳୟ ଦେବ।